ଜୟ ଜଗନ୍ନାଥ।
ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ମୋର ୱିକ୍ ଅଫ୍। ଆଉ ଆଜି ୱିକ୍ ଅଫ୍ରେ ଆପଣମାନେ ତ ଜାଣିଥିବେ, ପୂର୍ବ ଭିଡ଼ିଓରେ ମୋ ରୁମ୍‌ରେ କ'ଣ କ'ଣ କରେ, କ'ଣ ସବୁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆଜି ଗୋଟେ କଥା କ'ଣ ନା, ରୋଷେଇବାସ ବି ଷ୍ଟାର୍ଟ କରିନି, ରୋଷେଇ ବି ଷ୍ଟାର୍ଟ କରିନି। ତ ଠିକ୍ ଅଛି। ଆଉ ଏପଟେ ଏଠି ଏ କପଡ଼ା ଅଛି, କପଡ଼ା ନେଇକି ଭିଜେଇବା, ଭିଜେଇକି ଯିବା ଦୋକାନକୁ, କିଛି କଲିଜା କରାଟା ଆଣିବା ଆଉ କିଛି ମସଲା ଜିନିଷ ଆଣିବାର ଅଛି। ତ ଚାଲନ୍ତୁ, ପ୍ରଥମେ ସେ କପଡ଼ାଟା ଭିଜେଇବା, ଭିଜେଇକି ଯିବା ଦୋକାନକୁ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଦୋକାନ ଯିବା ପାଇଁ ବାହାରକୁ ଆସିଛି। ଆଜିର ପାଣିପାଗ ଦେଖନ୍ତୁ କେମିତିକା। ତ ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବାହାରକୁ ଯାଇକି ମସଲା ଆଉ କଲିଜା କରାଟ ନେଇକି ଆସିଛି ହେରି। ଆଉ କଲିଜା କରାଟ ବେଶୀ ଆଣିନି, 50 ଟଙ୍କାର ଆଣିଛି। ଆପଣଙ୍କୁ ଦେଖାଉଛି ଆଗକୁ। ବଟ୍ ତା ପୂର୍ବରୁ ମୁଁ ଯେବି ଏବେ କପଡ଼ା ସଫା କରିଦେବି, କାହିଁକିନା ସେଗୁଡ଼ା ସଫା କରିଦେଲେ, ଶୁଖେଇଲେ ଜଲ୍ଦି ଶୁଖିଯିବ। ଆଉ ଗାଧୁଆ ପାଧୁଆ ହେଇକି ବି ପଳେଇ ଆସିବା। ଆସିସାରିଲା ପରେ ରୋଷେଇ କରିବା। ଆଉ ବର୍ତ୍ତମାନ ଟାଇମ୍ କେତେ ହେଲାଣି ଜାଣିଛ ନା? ବର୍ତ୍ତମାନ ଟାଇମ୍ ହେଲାଣି ଦେଖନ୍ତୁ 12ଟା 22, 12ଟା 22 ହେଲାଣି। ତ ଜଲ୍ଦି ଜଲ୍ଦି ଯାଇକି କପଡ଼ା ସଫା କରି ଆସିକି ରୋଷେଇ କରି ଖାଇବାକୁ ପଡ଼ିବ। ମୁଁ ତ ଟିଫିନ୍ ଟିକେ କରିକି ପଳେଇ ଆସିଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଯିବା, ଆମେ କପଡ଼ା ସଫା କରିଦେବା, ତାପରେ ଆସିକି ରୋଷେଇବାସ କରିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧୁଆ ହେଇକି କପଡ଼ା ସଫା କରିକି ପଳେଇ ଆସିଛି। ଏବେ ବର୍ତ୍ତମାନ ଯିବା, ଆମେ ରୋଷେଇ କରିବା। ଆଉ ଜଲ୍ଦି ରୋଷେଇ କରି ଖାଇବା ପଡ଼ିବ, ବହୁତ ଭୋକ ଲାଗିଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ରୋଷେଇ କରିବା ଷ୍ଟାର୍ଟ କରିଦେବା। ଏତିକି କିଛି ସାମାନ ଆଣିଥିଲି, ଆଉ ଏଠି ଧନିଆ ପତ୍ର ବି ଆଣିଥିଲି, ଧନିଆ ପତ୍ର ସେଠି ଅଛି। ଚାଲନ୍ତୁ, ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରିଦେବା, ଲେଟ୍ ବି ବହୁତ ହେଇଗଲାଣି। ସାଙ୍ଗମାନେ, ବର୍ତ୍ତମାନ ମୁଁ କଲିଜା କରାଟ ଜାଣିଥିଲି, ସେଗୁଡ଼ା ସବୁ ସାଫ କରିଦେଇଛି, ଦେଖିପାରୁଥିବେ, ଏ ସାଫ କରି ରଖିଦେଇଛି। ଭାତ ବି ହେଇ ଆସିଲାଣି, ଟିକେ ହେବ। ତ ସେ ଭିତରେ ଆମେ ଆମର ସେ ଆଳୁ, ପିଆଜ, ମରିଚ ରେଡ଼ି କରି ରଖିଦେବା। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ସେ କଲିଜା କରାଟା ସଫା କରିକି ପନିପରିବା, ଆଳୁ ଗୋଟେ ସବୁ କାଟାକାଟି କରିଦେଇଛି, ଦେଖିପାରୁଥିବେ। କଲିଜା କରାଟା କଷା ଷ୍ଟାର୍ଟ କରିଦେବା।
ବର୍ତ୍ତମାନ ଆମର ତରକାରୀ ଭାତ ହେଇଯାଇଛି। ବର୍ତ୍ତମାନ ଯିବା ଆମେ ଖାଇବା। ବର୍ତ୍ତମାନ ଆମେ ଖାଇବା। ଚାଲନ୍ତୁ, ଫାଷ୍ଟ ବାଇଟ୍ ନେବା। ସତରେ ଭାଇ, ନିଜେ ରୋଷେଇ କରି ଖାଇବାଟା ନା ବହୁତ ମଜା। ଭଲେ ଟିକେ ଲେଟ୍ ହେବ, କିନ୍ତୁ ମଜା ଅଲଗା ଅଲଗା। ପୁରା ମାଖନ ଭଳିଆ ସିଝେ। ଆଙ୍ଗିଡ଼ି। ସାଙ୍ଗମାନେ, ଯେବେ ବି ଚିକେନର କିଛି ବନାଉଛନ୍ତି, ଚାହେ ମଟନ୍ ହଉ ଚିକେନ୍ ହଉ, ତ ଆଳୁ ଯଦି ପକାଉଛନ୍ତି ତାହେଲେ ଆଳୁ ଚୋପା କାଢ଼ିବେ ଭଲସେ, ପୁରା ମନ୍ଥିକି ଧୋଇଦେବେ, ଆଳୁ ଚୋପା କାଢ଼ିବେ, ତାପରେ କାଟିକି ପକାଇବେ, ତା ଟେଷ୍ଟ ପୁରା ଅଲଗା। ଦେଖିପାରୁଥିବେ, ମୁଁ ଆଳୁ ଚୋପା କରିଛି, ଚୋପା ହେଇଗଲା। ଚୋପା ସବୁଥିରେ ପକେଇବେ। ଖାଇବା ଶେଷ। ବାବା, କି ରାଗ ହେଇଛି। ତ ଫାଇନାଲି ସାଙ୍ଗମାନେ, ମୋର ଖାଇବା ସରିଲା। ଆଉ ଦେଖ, ପୁରା ଝାଳ ନାଳ ହେଇଗଲି ଖାଇବା। ସତରେ ସାଙ୍ଗମାନେ, ନିଜେ ରୋଷେଇ କରି ଖାଇବାଟା ନା ବହୁତ କିଛି ଅଲଗା, ଚାହେ ସେ ବାହାରେ ହଉ, ନହେଲେ ଗାଁରେ ହଉ, ନହେଲେ ରୁମ୍‌ରେ ହଉ, ଯେଉଁଠି ବି ରୋଷେଇ କରି ଖାଇବେ ନା, ତା ଟେଷ୍ଟ କିଛି ଅଲଗା ରହୁଛି। ଆଉ ବାହାରେ ଯେଉଁ ଖାଉଛନ୍ତି ନା, ନାଁକୁ ମାତ୍ର। ତ ଠିକ୍ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଖାଇବା ତ ସରିଯାଇଛି, ଆଉ ଏବେ ଯିବା ଟିକେ ରେଷ୍ଟ କରିବା। ତ ସାଙ୍ଗମାନେ, ରୁମ୍‌ରେ ରୋଷେଇ କରି ଖାଇକି ଟିକେ ରେଷ୍ଟ ନେଇଥିଲି, ଆଉ ବର୍ତ୍ତମାନ ଏବେ ଉଠିଲି। ବର୍ତ୍ତମାନ ଟାଇମ୍ ହେଲାଣି 7ଟା। ତ ଆଜିର ବ୍ଲଗ୍ସଟି ଏତିକି।
ଆଉ ବ୍ଲଗ୍ସଟି କେମିତି ଲାଗିଲା କ'ଣ, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଟିକେ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।